4000 ନା 10,000? କାଳିଆ ଯୋଜନାରେ ଚାଷୀଙ୍କୁ ମିଳିବ କେତେ ଟଙ୍କା? କିସ୍ତି ଅର୍ଥକୁ ନେଇ ଦୂର ହେଉନି ଦ୍ୱନ୍ଦ୍ୱ। ତୃତୀୟ କିସ୍ତିରେ 2000 ଟଙ୍କାର ସହାୟତାକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। କହିଛନ୍ତି, 10,000 ଟଙ୍କା ବଦଳରେ 2000 ଦେଇ ଚାଷୀଙ୍କୁ ପ୍ରତାରଣା କରିଛନ୍ତି ରାଜ୍ୟ ସରକାର, ଯାହାର କଡ଼ା କାଉଣ୍ଟର କରିଛି ବିଜେଡି।
ଅଡୁଆ ସୂତାରେ କାଳିଆ ଯୋଜନା। ପ୍ରଥମେ ଯୋଗ୍ୟ ଅଯୋଗ୍ୟ ହିତାଧିକାରୀ, ଏବେ କିସ୍ତି ଅର୍ଥକୁ ନେଇ ହରଡ଼ଘଣାରେ ରାଜ୍ୟ ସରକାର। କାଳିଆ ସ୍କିମ୍ ଆରମ୍ଭରେ ବାର୍ଷିକ ଦୁଇଟି କିସ୍ତିରେ ହିତାଧିକାରୀଙ୍କୁ 5000 ଲେଖାଏଁ ମୋଟ 10,000 ଟଙ୍କା ଦିଆଯିବ ବୋଲି ଘୋଷଣା କରିଥିଲେ ରାଜ୍ୟ ସରକାର। କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ ରବି ଚାଷ ପାଇଁ 5000 ଟଙ୍କା ଏବଂ ଖରିଫ ଚାଷ ପାଇଁ 5000 ଟଙ୍କା। ସେହିପରି ଭୂମିହୀନ ଚାଷୀଙ୍କୁ ବାର୍ଷିକ ମିଳିବା କଥା 12,500 ଟଙ୍କା। ପ୍ରଥମ କିସ୍ତିରେ 5000 ଲେଖାଏଁ ପ୍ରଦାନ କରାଯାଇଥିଲେ ମଧ୍ୟ ତୃତୀୟ କିସ୍ତିରେ 2000 ଟଙ୍କାର ସହାୟତା ରାଶିକୁ ନେଇ ଉଠିଛି ପ୍ରଶ୍ନ, ତାହା ପୁଣି ଦୀର୍ଘ ଦିନର ବ୍ୟବଧାନ ପରେ। ବିଜେପି ଅଭିଯୋଗ କରିଛି, ପୂର୍ବ ଘୋଷଣା ଭୁଲି ଚାଷୀଙ୍କୁ ପ୍ରତାରଣା କରିଛନ୍ତି ରାଜ୍ୟ ସରକାର। ଚାଷୀ ଅସନ୍ତୋଷ ପ୍ରଶମିତ କରିବା ପାଇଁ ଥୋପ ପକାଇଛନ୍ତି। ନିର୍ବାଚନକୁ ଆଖି ଆଗରେ ରଖି ଏହା ସରକାରଙ୍କ ଲଲିପପ୍ ବୋଲି କଂଗ୍ରେସ ଆଣିଛି ଅଭିଯୋଗ। ବିରୋଧୀଙ୍କୁ କଡ଼ା କାଉଣ୍ଟର କରିଛି ବିଜେଡି। କହିଛି, ଚାଷୀଙ୍କୁ ସହାୟତା ଦେବା ନେଇ ସରକାରଙ୍କ ପ୍ରତିବଦ୍ଧତା ରହିଛି। ପୂର୍ବରୁ ଦୁଇଟି କିସ୍ତିରେ ଦିଆଯାଉଥିଲା ଟଙ୍କା, ଏବେ ସାମଗ୍ରିକ ସ୍ଥିତି ଦୃଷ୍ଟିରୁ ଅଧିକ କିସ୍ତିରେ ସହାୟତା ଦିଆଯିବ। ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଯେଉଁ ତାଲିକା ଦିଆଯାଇଛି, ସେତିକି ବି କେନ୍ଦ୍ର ପ୍ରଦାନ କରିପାରୁନଥିବା ଦଳ ଅଭିଯୋଗ ଆଣିଛି।
2 ବର୍ଷର ପଇସା କୁଆଡ଼େ ଗଲା? ଏବଂ ହଠାତ୍ ଯେତେବେଳେ ପୁଣି ପଞ୍ଚାୟତ ନିର୍ବାଚନ ସାମ୍ନାରେ ଅଛି, ଗତଥର ବିଧାନସଭା ସାଧାରଣ ନିର୍ବାଚନ ଆଗରୁ କାଳିଆର ଘୋଷଣା କଲେ, ଏବେ ପଞ୍ଚାୟତ ନିର୍ବାଚନ ଯେହେତୁ ଅଛି, ପୁଣି ଥରେ କାଳିଆ ନାଁରେ 53 ଲକ୍ଷ ଚାଷୀଙ୍କୁ 2000 ଟଙ୍କା ଲେଖାଏଁ କାଲି ଦେବାର କଥା ଘୋଷଣା କରିଛନ୍ତି। ଏ ବାକି କିସ୍ତିର ପଇସା କୁଆଡ଼େ ଗଲା?
ଆଜ୍ଞା, ଚାଷୀର ଯାହା କ୍ଷତି ହେଉଛି ତାକୁ 2000 ଟଙ୍କା ଦେଇଦେଲେ କି 4000 ଟଙ୍କା ଦେଇଦେଲେ କି 5000 ଟଙ୍କା ଦେଇଦେଲେ କ୍ଷତିପୂରଣ ତାର ହେଇଯିବ? ବର୍ତ୍ତମାନ 2000 ଟଙ୍କାର ମୂଲ୍ୟ କ'ଣ? ଇଏ ପ୍ରହସନ କାହିଁକି? ଇଏ ଚାଷୀଙ୍କୁ ପ୍ରତାରଣା କରାଯାଉଛି, ଲଲିପପ୍ ଦିଆଯାଉଛି ଏବଂ ସେ ଲଲିପପ୍ ମଧ୍ୟ ଚାଷୀ ପାଖରେ ପହଞ୍ଚୁ ନାହିଁ।
ଚାଷୀମାନଙ୍କ ସଂକ୍ରାନ୍ତରେ ଯଦି ଆହୁରି ଅଧିକ ଯୋଜନା କେନ୍ଦ୍ର ସରକାର କରିବେ, ଆମର ଆପତ୍ତି ନାହିଁ। କିନ୍ତୁ କାଳିଆ ଯୋଜନାରେ ରାଜ୍ୟ ସରକାରଙ୍କର ପ୍ରତିବଦ୍ଧତା ରହିଛି ଏବଂ ସେଥିରେ ସେ ପର୍ଯ୍ୟାୟକ୍ରମେ ସେ ସହଯୋଗ ଚାଷୀମାନଙ୍କ ପାଇଁ ରଖିଛନ୍ତି। ଏବେ 53 ଲକ୍ଷ ଚାଷୀଙ୍କ ପାଇଁ ସେଥିରେ ଯେଉଁ ଆର୍ଥିକ ଅନୁଦାନ ଦେବା କଥା ତାହା ଦେବା ଆରମ୍ଭ କରିଦେଇଛନ୍ତି ଗଲା କାଲିଠାରୁ।
ବିରୋଧୀଙ୍କ ଅଭିଯୋଗ ପରେ କାଳିଆ କିସ୍ତିର ଦ୍ୱନ୍ଦ୍ୱ ଦୂର କରିଛନ୍ତି ରାଜ୍ୟ ସରକାର। ପ୍ରଥମେ କାଳିଆ ସ୍କିମ୍ରେ ଦୁଇଟି କିସ୍ତିରେ 10,000 ଟଙ୍କା ଦେବାକୁ ଘୋଷଣା କରାଯାଇଥିଲା। ପରବର୍ତ୍ତୀ ସମୟରେ କାଳିଆ ଓ ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନା ମିଶ୍ରଣ ପାଇଁ ଯୋଜନା ହେଲା, ଯାହାର ଏଯାଏଁ ସ୍ପଷ୍ଟତା ଆସିନି। ଏଭଳି ସ୍ଥିତିରେ ରାଜ୍ୟ ସରକାର ନିଜ ଉପରୁ ଆର୍ଥିକ ବୋଝ କମାଇବା ପାଇଁ କେନ୍ଦ୍ରୀୟ ଯୋଜନାର ତିନୋଟି କିସ୍ତିରେ 6000 ଟଙ୍କା ଏବଂ କାଳିଆ ଯୋଜନାର ଦୁଇଟି କିସ୍ତିରେ 4000 ଟଙ୍କା ଦେବାକୁ ସ୍ଥିର କରିଛନ୍ତି। ଯାହା ବି ହେଉ, କିସ୍ତି ନେଇ ସରକାର ଦ୍ୱନ୍ଦ୍ୱ ନ ରଖି ଚାଷୀଙ୍କୁ ସ୍ପଷ୍ଟ କରିଦିଅନ୍ତୁ ବୋଲି ମତ ରଖିଛନ୍ତି ବୁଦ୍ଧିଜୀବୀ।
ଏଇଟା ଭଲ, ଏଇଟା ଯୋଜନା ଭଲ, ସରକାର ଏ ପଦକ୍ଷେପଟା ଭଲ, ଉନ୍ନତ ଯୋଗ୍ୟ। ଏଟା ପାଇଁ ବହୁତ ଉପକାର ଦେଉଛି। ଆଗରୁ ଦୁଇଟି କିସ୍ତି ପାଇଛୁ, ଆଉ ଏଇଟା ହେଲା ତୃତୀୟ କିସ୍ତି। ଆଉ
ସରକାର କରିଛନ୍ତି, ବହୁତ ଭଲ ଯୋଜନା କରିଛନ୍ତି, ମାନେ ଚାଷୀମାନଙ୍କ ପାଇଁ ଭଲ କରିଛନ୍ତି। ଆଉ ମାନେ ବର୍ତ୍ତମାନ ପାଇଛୁ ଯେ ମେସିନାରୀ ଜିନିଷ କିଣା ହେବ। ଆଉ ଆଗରୁ ଯେଉଁ ପାଇଥିଲେ ସେଥିରେ ଫାଷ୍ଟ ଧାନ ଚାଷ କରିଥିଲେ, ତାପରେ ପରିବା ଚାଷ କରିଥିଲେ।
ଏଥିରେ ଚାଷୀମାନେ ଯେମିତି ବିଭ୍ରାନ୍ତି ହେବେ, ଚାଷୀମାନେ ଯେମିତି ଗଲାଥରକ କାଳିଆ ଯୋଗୁଁ ଭୋଟ ତ ନେଇଥିଲେ, ବର୍ତ୍ତମାନ ପୁଣି ଯେହେତୁ ଚାଷୀମାନଙ୍କ ଭିତରେ ନୂଆ ଜାଗରଣ ଆସୁଛି ଏବଂ ଏଥିରେ ମଣ୍ଡିମାନେ ଧାନ ଯାଇପାରୁନି, ସେଥିପାଇଁ ଚାଷୀମାନଙ୍କ ଅସନ୍ତୋଷ ଅଛି। ତେଣୁ ଏଇଟା ଗୋଟେ ନୂଆ ଭାବରେ 2-2 ହଜାର ଟଙ୍କା ଦେବୁ, କେତେ ଦଫାରେ ଦେବେ, 5 ଦଫା କେବେ ଦେବେ? ଏଇ ଯେଉଁ କଥା ଏଭଳି ଭାବରେ ଲୋକଙ୍କୁ ଭଣ୍ଡେଇବା ଉଚିତ ନୁହଁ।
ଇତି ସବୁ ଭିତରେ କେନ୍ଦ୍ର ପାଖରେ 53 ଲକ୍ଷ ଚାଷୀଙ୍କ ତାଲିକା ନଥିବାରୁ ସେମାନେ କିପରି ଉଭୟ ଯୋଜନାର ସୁଫଳ ପାଇବେ ତାକୁ ନେଇ ଉଠିଛି ପ୍ରଶ୍ନ। ଭୁବନେଶ୍ୱରରୁ ଚିତନ ସ୍ୱାଇଁଙ୍କ ସହ ଅଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।